Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, କାଲି ଆପଣଙ୍କର ଓଷ୍ଟେଟ୍ 2022ର ଏକ୍ଜାମ୍ଟି ଆପଣଙ୍କର ଶେଷ ହେଲା। ଏକ୍ଜାମ୍ରେ ଆପଣଙ୍କର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିଥିଲା, ଯେଉଁଥିରେ କି ଆନ୍ସର୍ କି ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। କମ୍ପଲସରି ପାର୍ଟ ଓଡ଼ିଆ ପାର୍ଟର ମୁଁ ଆପଣଙ୍କର ଆନ୍ସର୍ କିଟି ଏଇ ଭିଡ଼ିଓରେ ଜଣାଇବି। ସମସ୍ତ ସେଟ୍ର କ୍ୱେଶ୍ଚନ୍ ସେମ୍ ରହିଥିଲା। କାଲି କ୍ୱେଶ୍ଚନ୍ର ଯେଉଁ ନମ୍ବରିଂ ଗୁଡ଼ିକ ରହିଥିଲା, ତାହା ଚେଞ୍ଜ ହେଇଥିଲା। ତେଣୁ ଆପଣମାନେ ଆପଣଙ୍କ ନମ୍ବରିଂ ଅନୁସାର ଯେଉଁ ରହିଛି ଆନ୍ସର୍ଟିକୁ ମେଳାଇ ନେବେ। ଭିଡ଼ିଓରେ ମୁଁ ଡିସ୍କସ୍ କରିବି ଓଡ଼ିଆ ପାର୍ଟର କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ। ତେଣୁ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. Friends, ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ ସହିତ ଆନ୍ସର୍ର ଯେଉଁ ରହିଛି କାରଣ ମଧ୍ୟ କହିବି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଚିନ୍ତା କରିବା ଦରକାର ନାହିଁ। ମୁଁ ୱିଥ୍ ପ୍ରୁଫ୍ ଆପଣମାନଙ୍କୁ ଆନ୍ସର୍ ଗୁଡ଼ିକ ଜଣାଇବି। ପ୍ରଥମେ ଆପଣଙ୍କ ପେସେଜଟି ରହିଛି, ପେସେଜଟିକୁ ଆପଣମାନେ ପଢ଼ିପାରିବେ। ପେସେଜଟି ପଢ଼ିକି ଆପଣମାନେ ଆନ୍ସର୍ ଗୁଡ଼ିକ ଯେଉଁ ରହିଛି ଏଠାରେ ସିମ୍ପଲି ଆପଣମାନେ ଦେଇପାରିବେ। ତଥାପି ମୁଁ ଆପଣଙ୍କୁ ଯେଉଁ ରହିଛି ଆନ୍ସର୍ ଗୁଡ଼ିକ କହିଦେଉଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ରେ ଆପଣଙ୍କ କ'ଣ ଥିଲା? କ'ଣ ଘୋଷଣା କରିବା ପାଇଁ ଯେଉଁ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଇଥିଲେ? ଏହାର ହେବ ଅପସନ୍ ନମ୍ବର ବି, ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଆପଣଙ୍କର ରହିଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ଏହାର ଅପସନ୍ ହେବ, ଆନ୍ସର୍ ହେବ ଅପସନ୍ ନମ୍ବର ସି, ହିଟଲର ରୁଷିଆ ଆକ୍ରମଣ କରିବାରୁ। ତାପରେ ଦେଖନ୍ତୁ, ଅପସନ୍ ନମ୍ବର 3 ଆପଣଙ୍କର ରହିଛି, କ୍ୱେଶ୍ଚନ୍ ନମ୍ବର 3, ସରି, ଆପଣଙ୍କ ବିବାଦୀୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାରଙ୍କ ରାଜନୈତିକ କ୍ଷମତା ପ୍ରଦାନ ସମ୍ପର୍କରେ କାହିଁକି କହିଥିଲେ? ଏହାର ହେବ ଆନ୍ସର୍ ନମ୍ବର 1, ଏହାଦ୍ୱାରା ଆପଣଙ୍କ ଭାରତ ଓ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତି ଲଢ଼ିପାରିବ। ତାପରେ କ୍ୱେଶ୍ଚନ୍ ନମ୍ବର 4 ଆପଣଙ୍କର ରହିଅଛି, କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝି ହୁଏ? ଏହାର ହେବ ଆପଣଙ୍କର ଯେଉଁ ରହିଛି ଅପସନ୍ ନମ୍ବର ଏ, ଚର୍ଚିଲଙ୍କ ଉପରେ ଚାପ ପକାଉଥିବା। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 5 ରହିଛି କ'ଣ ନା, ଚୀନ ଦେଶରେ ନେତା ମାର୍ଶାଲଙ୍କ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଥିଲେ? ଏହାର ହେବ ଅପସନ୍ ନମ୍ବର ସି, ବୋଲାଟାଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା ପାଇଁ। କ୍ୱେଶ୍ଚନ୍ ନମ୍ବର 6 କ'ଣ ରହିଛି ଦେଖିବା ଆପଣ। କ୍ୱେଶ୍ଚନ୍ ନମ୍ବର 6 ଆପଣଙ୍କର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ଶବ୍ଦ? ଦେଖନ୍ତୁ, ଏଠି ରହିଛି ଗଦ୍ୟ, ଶିଷ୍ୟ, ଧୈର୍ଯ୍ୟ, ଭୃତ୍ୟ। ତେବେ ଦେଖନ୍ତୁ, ଧୈର୍ଯ୍ୟ ହେବ ଆପଣଙ୍କର ରାଇଟ୍ ଆନ୍ସର୍, କାରଣ ଧୈର୍ଯ୍ୟ ହେଉଛି ଧୀରଯୁକ୍ତ ଜ, ଧୀରଯୁକ୍ତ ଜ ଆପଣଙ୍କର ଏଠାରେ ରହୁଛି। ତେଣୁ ଏଠାରେ ଯେଉଁ ରହିଛି ଏଇ ଅପସନ୍ଟି ଆପଣଙ୍କର ଠିକ୍ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 7 ରହିଛି, ଷଣ୍ଢକୁ ପଗା ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଷଣ୍ଢକୁ ପଗା ନାହିଁ। ଦେଖନ୍ତୁ, ଏଠାରେ ଷଣ୍ଢ ଉପରେ ଆପଣଙ୍କ ଯେଉଁ ରହିଛି ଗୋଟିଏ ବାର ଦିଆଯାଇଛି। ତେଣୁ ଆପଣଙ୍କ ଷଣ୍ଢଟି ହେଉଛି ଆପଣଙ୍କର ଏଠାରେ କୁହାଯାଇଛି ଷଣ୍ଢର ଆପଣଙ୍କର କେଉଁ ବିଭକ୍ତି। ତେଣୁ ଦେଖନ୍ତୁ, ଏହା ହେଉଛି ଚତୁର୍ଥୀ ବିଭକ୍ତି। କ'ଣ ପାଇଁ ଚତୁର୍ଥୀ ନା ନିମିତ୍ତାର୍ଥେ ଚତୁର୍ଥୀ। ତେଣୁ ଏହାକୁ ଆପଣଙ୍କର କୁହାଯାଇଛି ଷଣ୍ଢକୁ ଏଠାରେ ଚତୁର୍ଥୀ ପଦବୀ ରହିଛି, ନିମିତ୍ତାର୍ଥେ ଚତୁର୍ଥୀ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 ଆପଣଙ୍କର ରହିଅଛି ନା ସତୀର୍ଥ, ଏହା କେଉଁ ସମାସ ନିଷ୍ପନ୍ନ? ଏହା ହେଉଛି ଆପଣଙ୍କର ବହୁବ୍ରୀହି ସମାସ ନିଷ୍ପନ୍ନ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 9 ଆପଣଙ୍କର ରହିଅଛି, କେଉଁ ଶବ୍ଦରେ ଷତ୍ୱବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ? ବସନ୍ତ, ବିସର୍ଗ, ବିସାର, ଅନୁସରଣ। ତେବେ ଏହାର ରାଇଟ୍ ଆନ୍ସର୍ ହେବ ବସନ୍ତ। ଆଉ ସବୁରେ ଆପଣଙ୍କର ଯେଉଁ ରହିଛି ଷତ୍ୱବିଧିର ଆପଣଙ୍କର ବ୍ୟତିକ୍ରମ ଘଟିଛି, କିନ୍ତୁ ବସନ୍ତରେ ଆପଣଙ୍କର ଷତ୍ୱବିଧିର ବ୍ୟତିକ୍ରମ ଘଟି ନାହିଁ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10 କ'ଣ ରହିଛି? ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଏ। ତେବେ ଦେଖନ୍ତୁ, ଏଠାରେ ବାକି ସବୁ ଆପଣଙ୍କର ଯେଉଁ ରହିଅଛି ଶବ୍ଦ ଗୁଡ଼ିକର ଅଶୁଦ୍ଧି ରହିଅଛି, ଯେପରିକି ରଥଯାତ୍ରାରେ ଜନତାମାନଙ୍କର ହେଉଛି, ଜନତାମାନଙ୍କର ହେବ ନାହିଁ। କୋଣାର୍କର କଳାପାଟତା ଆପଣଙ୍କର ମନମୁଗ୍ଧକର, ତେବେ ଏଠି କଳା ପାଟ ହେବ। ସେହିପରି ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଦଳ ଏଥର ଅଧିକ ପଦକ ପାଇଛନ୍ତି, ତେବେ ଏହା ମଧ୍ୟ ଭୁଲ ରହିଛି। କିନ୍ତୁ ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର, ଏହା ଠିକ୍ ରହିଛି। ତେଣୁ ଅପସନ୍ ନମ୍ବର ଡି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଅଶୁଦ୍ଧି ନଥିବା ବାକ୍ୟଟି ଆପଣଙ୍କର ଅପସନ୍ ନମ୍ବର ଡି ରହିଅଛି। ତାପରେ ଦେଖନ୍ତୁ, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲାବେଳେ କଲିକତାକୁ ରେଳପଥ ନଥିଲା। ତେବେ ଦେଖନ୍ତୁ, ଏହାର ଆପଣଙ୍କର ଯେଉଁ ରହିଛି ଅପସନ୍ ନମ୍ବର ସି ରହିବ, କାରଣ ଏହା ସରଳ ବାକ୍ୟ ରହିଅଛି, ଗୋଟିଏ ସମାପିକା କ୍ରିୟା ରହିଅଛି। ଯେହେତୁ ଆପଣଙ୍କର ଅପସନ୍ ନମ୍ବର ସିଟି ରାଇଟ୍ ଆନ୍ସର୍ ହେବ, କାରଣ ଗୋଟିଏ ଆପଣଙ୍କର ଯେଉଁ ରହିଅଛି ସମାପିକା କ୍ରିୟା ରହିଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 12 କ'ଣ ରହିଛି? ଘାତ, ସରି, ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 12 ରହିଛି, କେଉଁ ଶବ୍ଦଟି କୃତ ପ୍ରତ୍ୟୟ ଅ ଯୋଗରେ ଗଠିତ? ତେବେ ଏଠାରେ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଘାତ। ଘାତ ଆପଣଙ୍କର କ'ଣ କେମିତି ଗଠନ ହେଇଛି ଆପଣଙ୍କ, ସରି, ଦେଖନ୍ତୁ, ଘାତଟି ଆପଣଙ୍କର ଗଠିତ ହେଇଛି ହନ୍ ଯୁକ୍ତ ଅ, ହନ୍ ଯୁକ୍ତ ଅ ହେଇକି ଆପଣଙ୍କ ଘାତଟି ଗଠିତ ହେଇଛି। ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେବ ଘାତ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 ରହିଛି, ଶୁଦ୍ଧ ଶବ୍ଦଟିକୁ ବାଛ। ତେବେ ଏଠାରେ ଆପଣଙ୍କ ଶୁଦ୍ଧ ଶବ୍ଦଟି ହେବ ଅତପ୍ରତ। ଅତପ୍ରତଟି ଆପଣଙ୍କର ଶୁଦ୍ଧ ରହିଛି। ବାକି ସବୁ ଆପଣଙ୍କ ଯେଉଁ ଅପସନ୍ ଗୁଡ଼ିକ ରହିଛି, ତାହାର ଆପଣଙ୍କର ଅଶୁଦ୍ଧ ରହିଅଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କ କ'ଣ ରହିଛି? ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟୀର ବାଳେ, ତୁଷାର ବୃଷ୍ଟିକି ହୋଇଛି ନବତମାଳ ତଳେ। ଏଥିରେ କେଉଁ ଅଳଙ୍କାର ଆପଣଙ୍କର ୟୁଜ୍ କରାଯାଇଛି? ତେବେ ଏଥିରେ ଆପଣଙ୍କର ଉତ୍ପ୍ରେକ୍ଷା ଅଳଙ୍କାର ୟୁଜ୍ କରାଯାଇଛି। ଏଠି ଯେଉଁ ଆପଣଙ୍କର ଦେଖିପାରୁଥିବେ, ନବତମାଳେ ଆପଣଙ୍କର ବିନ୍ଦୁ ବିନ୍ଦୁ ଜଳ ରହିଛି, ଏଥିରେ।
ଆପଣଙ୍କର ଉତ୍ପ୍ରେକ୍ଷା ଅଳଙ୍କାର ୟୁଜ୍ କରାଯାଇଛି। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କ ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ। ତେବେ ସାହସଟା ଆପଣଙ୍କ ରେଖାଙ୍କିତ କରାହେଇଛି, ତେଣୁ ଏହାକୁ କ'ଣ କେଉଁ ପଦ ବୋଲି କୁହାଯାଇଛି? ତେବେ ଦେଖନ୍ତୁ, ସାହସ ହେଉଛି ଆପଣଙ୍କର ଏଠାରେ କେଉଁ ପଦ ନା ଆପଣଙ୍କ ସାହସ ହେଉଛି ଏଠାରେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ଏଠାରେ ରହିଛି ସାହସ, କାରଣ ଆପଣ ଜାଣିଥିବେ ସାହସ ଗୋଟେ ବିଶେଷ୍ୟ ପଦ। ତାପରେ ଦେଖନ୍ତୁ, 17 ନମ୍ବର କ'ଣ ରହିଛି? ଅଖିର ପଛରେ ସମସ୍ତ ପଦଟି କ'ଣ ହେବ? ଅଖିର ପଛରେ ସମସ୍ତ ପଦଟି କ'ଣ ହେବ? ତେବେ ଏହାର ରାଇଟ୍ ଆନ୍ସର୍ ହେବ ପରୋକ୍ଷ। ପରୋକ୍ଷ ହେବ, କାରଣ ଦେଖନ୍ତୁ, ଅଖିର ପଛରେ ରହିଅଛି, ତେଣୁ ଏଠାରେ ଦେଖନ୍ତୁ, ଏଠାରେ ରାଇଟ୍ ଆନ୍ସର୍ଟି ହେବ ପରୋକ୍ଷ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 18 ଆପଣଙ୍କର କ'ଣ ରହିଛି? ସରି, ଯତି ପଡ଼ିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ତେବେ ଏହାର ରାଇଟ୍ ଆନ୍ସର୍ଟି ହେବ ଫ୍ରେଣ୍ଡସ୍ ମେଡ଼ ଖାଇବା, କାରଣ ଯତି ପାଇବା ଦିଆହେଇଛି, ପଡ଼ିବା, ତାର ରାଇଟ୍ ଆନ୍ସର୍ଟି ଅଛି ଆପଣଙ୍କର ମେଡ଼ ଖାଇବା। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19 କ'ଣ ରହିଛି? କ୍ୱେଶ୍ଚନ୍ ନମ୍ବର 19 ଆପଣଙ୍କର ରହିଅଛି, ଖାଇବାର ପୁତ୍ର ଗଲା ମଥୁରାପୁରକୁ ରେଖାଙ୍କିତ ଶବ୍ଦଟି କେଉଁ ପଦ? ଖାଇବାର ପୁତ୍ର ଗଲା ମଥୁରାପୁରକୁ ରେଖାଙ୍କିତ ଶବ୍ଦଟି କେଉଁ ପଦ? ତେବେ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ ରହିଅଛି, ତାର ରାଇଟ୍ ଆନ୍ସର୍ ହେବ ବିଶେଷଣ। ବିଶେଷ୍ୟ ହେବ ନାହିଁ, କାହିଁକି ଦେଖନ୍ତୁ, ଏଠାରେ ଖାଇବାର ଅଛି। ଯଦି ଆପଣଙ୍କ ଖାଇବା ଥାନ୍ତା, ତାହେଲେ ଆପଣଙ୍କର ବିଶେଷ୍ୟ ହୋଇଥାନ୍ତା, କିନ୍ତୁ ଏଠାରେ ଯେହେତୁ ଖାଇବାର ଅଛି, ତେଣୁ ରାଇଟ୍ ଆନ୍ସର୍ ହେବ ବିଶେଷଣ। ତାପରେ ଦେଖନ୍ତୁ, ଛଇ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଛଇ ଦେଖାଇବା ଅର୍ଥର ରୂଢ଼ିର ଅର୍ଥ ହେଉଛି ଆପଣଙ୍କର ଭଙ୍ଗୀ ଦେଖାଇବା। ଛଇ ଏଥର ଦେଖାଉଛି ଆପଣଙ୍କର ଭଙ୍ଗୀ ଦେଖାଇବା। ତା ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ରହିଥିଲା ଆପଣଙ୍କର ଓଡ଼ିଆ ଯେଉଁ ରହିଥିଲା କମ୍ପଲସରି ପାର୍ଟ ଓଡ଼ିଆର ଆନ୍ସର୍ ଗୁଡ଼ିକ। ଯଦି କୌଣସି ପ୍ରକାର ଡାଉଟ୍ ରହିଛି, ତାହେଲେ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କର ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବେ ଆପଣମାନେ ଯେଉଁ ରହିଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।